ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପକମିଂ ନୋଟିଫିକେସନ୍ଟି ରହିଛି। ତ କ'ଣ ଏହି ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ରହିଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ନୋଟିଫିକେସନ୍ଟିକୁ ଚେକ୍ କରିବା ପାଇଁ ଆପଣଙ୍କୁ ଏହି ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି osssc.gov.in। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ରିକ୍ରୁଟମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଆପଣଙ୍କୁ 27 ନଭେମ୍ବର 2020ରେ ଗୋଟିଏ ନୋଟିଫିକେସନ୍ ଶୋ କରିଥିବ, "Invitation of online application for recruitment to the post of nursing officer"। ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କ ସାମ୍ନାରେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗର ଅଫିସିଆଲ ନୋଟିଫିକେସନ୍ଟି ଓପନ୍ ହେଇଗଲା। ତ ଏଇ ନୋଟିଫିକେସନରେ ଆପଣଙ୍କର ସେଇ ଆପକମିଂ ରିକ୍ରୁଟମେଣ୍ଟ ବାବଦରେ କିଛି ଡିଟେଲ୍ସ ଦିଆଯାଇଛି। ତ ନୋଟିଫିକେସନଟି ଆପଣଙ୍କର ରହିଛି, "Application are invited online for recruitment to 6432 number of district cadre post of nursing officer on contractual basis in various district establishment and 8 medical college and hospitals under Health and Family Welfare Department of Government of Odisha. The details of district wise and category wise vacancy, scale of pay, age, eligibility and other terms and condition will be available in the web portal of the commission, www.osssc.gov.in. Interested candidate are advised to apply online by login in the OSSSC web portal." ତ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିବ 6432ଟି ପୋଷ୍ଟ। ତ ଯେହେତୁ ଏଇଟା ହେଉଛି ଆପଣଙ୍କର ଆପକମିଂ ନୋଟିଫିକେସନ୍, ସେଥିପାଇଁ ଆପଣଙ୍କର ଏଥିରେ କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କିଛି ଦିଆଯାଇ ନାହିଁ। କିନ୍ତୁ ଏହି ଫର୍ମଟି ଆପ୍ଲାଏ ଷ୍ଟାର୍ଟ ହେବ 7/12/2020 ଏବଂ ଏହାର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 24/12/2020। ତ ଅନଲାଇନ୍ ପେମେଣ୍ଟଟି ଆପଣଙ୍କର ଷ୍ଟାର୍ଟ ଡେଟ୍ ବି ସେଇ 7/12/2020ରେ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ସେଇ 24/12/2020। ତ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 31/12/2020। ତ ଏ ରିକ୍ରୁଟମେଣ୍ଟ ପାଇଁ ଫୁଲ୍ ନୋଟିଫିକେସନ୍ଟି ରିଲିଜ୍ ହେଲେ ଆପଣଙ୍କର ଏଇ ୱେବସାଇଟ୍ରେ ଚେକ୍ କରିପାରିବେ, ଯେଉଁ ୱେବସାଇଟ୍ର ନାମ ହେଉଛି www.osssc.gov.in। ତ ଏବେ ସୁଦ୍ଧା ଫୁଲ୍ ନୋଟିଫିକେସନ୍ଟି ରିଲିଜ୍ ହେଇନାହିଁ। ଯେତେବେଳେ ରିଲିଜ୍ ହେବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ସେଥିପାଇଁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ଚେକ୍ କରିପାରିବେ। ତ ଏଇ ଥିଲା ଆପଣଙ୍କର OSSSC ତରଫରୁ ଗୋଟିଏ ନୋଟିଫିକେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.